ଆଈ, ଜାଣିଛ, ଆଜି ସ୍କୁଲରେ ସାର୍ ରାମକୁ କହିଲେ, କୁହାମୁଣ୍ଡା କପିଳା, ତୁ ଖାଲି କଥା କହୁଛୁ, ଆଉ କିଛି କାମରେ କରିକି ଦେଖାଉନୁ, ଏମିତି କହିଲେ। ଆଈ, କୁହାମୁଣ୍ଡା କପିଳା ମାନେ କ'ଣ? ଆରେ, ତୁ କୁହାମୁଣ୍ଡା କପିଳା କ'ଣ ଜାଣିନୁ? ତମ ଦ୍ୱିତୀୟ ଶ୍ରେଣୀର କବିତା ଓ ଗଳ୍ପମାଳା ବହିର ପ୍ରଥମ ଗପଟି ପରା କୁହାମୁଣ୍ଡା କପିଳା। ଆଚ୍ଛା ହଉ, ଶୁଣୁ, ମୁଁ ଗପଟି କହୁଛି, କହିଲେ ତୁ ବୁଝିପାରିବୁ କୁହାମୁଣ୍ଡା କପିଳାର ମାନେ କ'ଣ। ଜଣେ ଶଗଡ଼ିଆ ତା ଶଗଡ଼ ନେଇ ଯାଉଥିଲା। ଶଗଡ଼ରେ ସେ ଜିନିଷପତ୍ର ଲଦିଥାଏ। ଗଲାବେଳେ ଶଗଡ଼ଟି ଗୋଟେ ବଡ଼ କାଦୁଅ ଗାତରେ ଗଳି ପଡ଼ିଲା। ଶଗଡ଼ିଆ ବହୁତ ଚେଷ୍ଟା କଲା, ତା ଶଗଡ଼ ଗାତରୁ ଉଠାଇ ପାରିଲା ନାହିଁ। ଜଣେ ଲୋକ ସେହି ବାଟ ଦେଇ ଯାଉଥିଲା। ଶଗଡ଼ିଆ ତାକୁ ସାହାଯ୍ୟ ମାଗିଲା। ସେ ଲୋକଟି କହିଲା, ତୁମେ ବଳଦକୁ ଶଗଡ଼ ଟାଣିବାକୁ କୁହ, ନିଜେ ପଛରୁ ଠେଲ, ଶଗଡ଼ କାଦୁଅରୁ ବାହାରି ଆସିବ। ଏତିକି କହି ସେ ତା ବାଟରେ ଚାଲିଗଲା। ଶଗଡ଼ିଆ ସେହିପରି କଲା, କିନ୍ତୁ ଶଗଡ଼ କାଦୁଅରୁ ବାହାରିଲା ନାହିଁ। ଆଉ ଜଣେ ଲୋକ ଆସିଲା। ସେ କହିଲା, ତୁମେ ଗାତରେ ଇଟା ପଥର ପକାଅ। ଏକଥା କହି ସେ ମଧ୍ୟ ଚାଲିଗଲା। ଶଗଡ଼ିଆ ପାଖରୁ ଇଟା ପଥର ଆଣି ଗାତରେ ପକାଇଲା। ତଥାପି ଶଗଡ଼ ଗାତରୁ ବାହାରିଲା ନାହିଁ। ଶଗଡ଼ିଆ ମୁଣ୍ଡରେ ହାତ ଦେଇ ବସିଲା। କ'ଣ କରିବ? ସଞ୍ଜ ହୋଇ ଆସୁଥାଏ। ତୃତୀୟ ଲୋକଟିଏ ଆସି ଶଗଡ଼ିଆକୁ କହିଲା, ଶଗଡ଼ ଉପରୁ ସବୁ ଜିନିଷ ବାହାର କରିଦିଅ, ତାପରେ ଶଗଡ଼ ଉଠିଯିବ। ଏସବୁ କଥା ଜଣେ ଚାଷୀ ଦେଖୁଥାଏ ଓ ଶୁଣୁଥାଏ। ସେ ପାଖକୁ ଆସିଲା ଓ ଶଗଡ଼ିଆକୁ କହିଲା, ଭାଇ, ତୁମେ ବଳଦମାନଙ୍କ ସହ ଆଗରେ ରୁହ, ଶଗଡ଼ ଟାଣ, ମୁଁ ପଛରୁ ଠେଲୁଛି। ବଳଦ ଓ ଶଗଡ଼ିଆ ମିଶି ଶଗଡ଼କୁ ଟାଣିଲେ। ଚାଷୀ ପଛରୁ ଠେଲିଲା, ଶଗଡ଼ କାଦୁଅରୁ ବାହାରକୁ ବାହାରି ଆସିଲା। ଶଗଡ଼ିଆ ମନ ଖୁସିରେ ଚାଷୀକୁ ଧନ୍ୟବାଦ ଦେଇ ନିଜ ବାଟରେ ଗଲା। ତେଣୁ କୁହାମୁଣ୍ଡା କପିଳାଙ୍କ ପରି ଖାଲି କଥାରେ କହିଲେ ହେବ ନାହିଁ, କାମରେ ସାହାଯ୍ୟ କରିବା ହିଁ ବଡ଼ କଥା। ଏଥର ବୁଝିପାରିଲୁ? ହଁ ଆଈ, ଏଥର ବୁଝିଲି। ସେଥିପାଇଁ ସାର୍ ଏମିତି କହିଲେ କୁହାମୁଣ୍ଡା କପିଳା। ଆଚ୍ଛା, ଧନ୍ୟବାଦ ଆଈ।